ଢେଙ୍କାନାଳ ଅବକାରୀ ଅଧୀକ୍ଷକ କୃଷ୍ଣ ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଦୁଇଟି ବେନାମୀ କାର, 20 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଜବତ। ଗତକାଲି ଢେଙ୍କାନାଳ ଦେଉଳସାହିରୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ସୁନ୍ଦରଗଡ଼ ରିଜର୍ଭ ଫରେଷ୍ଟରେ ବେଆଇନ କୋଇଲା ଖଣି ଠାବ ପରେ ଝାରସୁଗୁଡ଼ାରେ ଖୋଳତାଡ଼ ଆରମ୍ଭ। ତଦନ୍ତ ପାଇଁ ଗଠନ ହୋଇଛି ଚାରିଜଣିଆ କମିଟି। କୋଲ୍ ୱାସରୀ ଗୁଡ଼ିକରେ ତଦନ୍ତକାରୀ ଟିମ୍ର ଯାଞ୍ଚ। ବୌଦ୍ଧର ବ୍ୟବସାୟୀ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଜଣେ ଅଭିଯୁକ୍ତ ଫେରାର। ଲୁଟ୍ ପାଇଁ କରିଥିଲେ ହତ୍ୟା। ହତ୍ୟାରେ ବ୍ୟବହୃତ ଛୁରୀ, ମୋବାଇଲ, ସ୍କୁଟି ଜବତ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ହେଲା ରଥ ନିର୍ମାଣ ଅନୁକୂଳ। ଆରମ୍ଭ ହେବ ଚନ୍ଦନ ଯାତ୍ରା। ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ନୌକା ବିହାର କରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। ଏବଂ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ଥାଳ ଉଠା କାର୍ଯ୍ୟକ୍ରମ ସମ୍ପନ୍ନ। ସହରର ବିଭିନ୍ନ ସ୍ଥାନରେ ଉଠିଲା ଥାଳି। ଚୟନ ହେଲେ କନ୍ୟା ପିତାମାତା। ଠିକ୍ ଏକ ମାସ ପରେ ଆରମ୍ଭ ହେବ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା।